ଗୁରୁଙ୍କର ଆରାଧନା କରିବ ନିତ୍ୟ। ପିତା ମାତା ଗୁରୁ ଧର୍ମ ଅତିଥି କିଏ ଗୋଟେ ଆସୁଛି ଆସୁ, ଘର ଗୃହସ୍ଥ ଆଶ୍ରମ ଯେଉଁମାନେ କରିଥିବ, ଭୋକରେ ଯଦି କିଏ ଆସିଲା, ଯିଏ ଆସୁଛି ଆଉ ଚଣ୍ଡାଳ ହଉ ଯିଏ ହଉ, ଖାଇବାକୁ ଥିଲେ ତାଙ୍କୁ ଦେବ, ନଦେଲେ ଅଧେ ପୁଣ୍ୟ ତମର ପଳାବ। ଆମର ମଠ ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ମଧ୍ୟ ସେଇଟା ଅଛି। କୌଣସି ହରିଭକ୍ତି ବିଳାସରେ ଶାସ୍ତ୍ରରେ ଅଛି, କୌଣସି ଜୀବ, ମଣିଷ ନାହିଁ, ପଶୁପକ୍ଷୀ ହେଲେ ମଧ୍ୟ ଭୋକରେ ଥିଲେ ତାକୁ ପ୍ରସାଦ ଦେବ ବୋଲି କୁହାଯାଇଛି। ପ୍ରସାଦ ଟିକେ ଦେବ। ବିଷ୍ଣୁ ମନ୍ଦିରରେ ଏକା କେବଳ ଗୋଟିଏ ପ୍ରସାଦ ଅଛି, କେଉଁ ଦେବାଦେବୀଙ୍କର ମନ୍ଦିରରେ ଗୋଟିଏ ପ୍ରସାଦ ନାହିଁ। ଭୋଗ ଅଛନ୍ତି ତାଙ୍କର ମୁକ୍ତିଦାତା। ମହାଦେବଙ୍କର ଭୋଗ ନାହିଁ, ତାଙ୍କେ ତ ଯୋଗୀ, ଆଉ ତାଙ୍କୁ ତୁଳସୀ ବେଲପତ୍ର ଦେଲେ ସନ୍ତୁଷ୍ଟ ହେଇଛି, ପାଣି ଦେଇ ଅଭିଷେକ କଲେ ସନ୍ତୁଷ୍ଟ, ଭୋଗରାଗ ତାଙ୍କର ନାହିଁ କିଛି। ତାଙ୍କର ହିଁ ସେ ପ୍ରସାଦ ଦିଅନ୍ତି। ଯେତେ ଦେବାଦେବୀ ଅଛନ୍ତି କେଉଁଠି ପ୍ରସାଦ ଅଛି? ପିତୃଙ୍କର ଶ୍ରାଦ୍ଧ କରିବା ପାଇଁ ଯେତେ ଯୋଡ଼େ ଯାଉଛନ୍ତି, ବଦ୍ରିନାଥ ଯାଉଛନ୍ତି, ପୁରୀ ଯାଉଛନ୍ତି, ଗୟା ଯାଉଛନ୍ତି, ସବୁ ବିଷ୍ଣୁଙ୍କର କ୍ଷେତ୍ରରେ ତାଙ୍କ ପ୍ରସାଦରେ ତାଙ୍କୁ ଦିଆହେଉଛି। ଆଉ କେଉଁ ମନ୍ଦିରରେ କେଉଁ କ୍ଷେତ୍ରରେ କିଏ ଶ୍ରାଦ୍ଧ କରୁଛି? କରୁଛି ଗୋଟେ? କାହିଁ କରୁନାହାନ୍ତି? ସେଇଠି ତାଙ୍କର ସେ ବ୍ୟବସ୍ଥା ନାହିଁ, ସେଇଠି ତାଙ୍କେ ପ୍ରାପ୍ତ ହେବେନି। ସେଥିପାଇଁ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରିବ, ଲେଖା ହେଇଛି ବରାହ ପୁରାଣ ଇତ୍ୟାଦିରେ, ତାଙ୍କୁ କିଏ ଗୋଟେ ଭୋଗଟେ ଦେଲେ ସିଏ ମଧ୍ୟ ଭଗବାନ ତାଙ୍କୁ ବୈକୁଣ୍ଠରେ ତା ପାଇଁ ବ୍ୟବସ୍ଥା କରିଦିଅନ୍ତି। କିଏ ଗୋଟେ ମନ୍ଦିର କଲେ ତା ପାଇଁ ମଧ୍ୟ ଭଗବାନ ସେଇଠି ବୈକୁଣ୍ଠରେ ତା ପାଇଁ ସେଇ ପ୍ରକାର ଐଶ୍ୱର୍ଯ୍ୟ ତାକୁ ଦେଉଛନ୍ତି। କିଏ ଅଳଙ୍କାର ଦେବ, କିଏ ଫୁଲମାଳ ଦେବ, କିଏ ତୁଳସୀ ମାଳ ଦେଲେ ମଧ୍ୟ ତାଙ୍କ ପାଇଁ ଭଗବାନ ସେ ପ୍ରକାର ବ୍ୟବସ୍ଥା କରିକି ଦିଅନ୍ତି। ପୁରାଣରେ ସବୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଯେତେବେଳେ ଆରତି ହେବ, ଘଣ୍ଟ ବାଡ଼େଇବ, ସେତେବେଳେ ଦେଖିବ କିଏ ଭୋକିଲାରେ ଅଛି କି, ତାକୁ ଦେବ। କୁକୁର ଥିଲେ ମଧ୍ୟ ଖାଇବାକୁ ଦେବ, ଲେଖା ହେଇଛି। ଯଦି ନ ଦେବ, ତମେ ସେଇଠି ରହିବା ତମର ଯୋଗ୍ୟତା ନାହିଁ, ତମେ ସେବକ ନାହିଁ, ଭଗବାନଙ୍କର ସେବକ ନାହିଁ। ଭଗବାନଙ୍କର ସେବକ ହେବ, ଈଶ୍ୱରଙ୍କର ସେବା କରିବ ତମେ। ଚତୁର୍ଦ୍ଦଶ ଭୁବନର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡଙ୍କର ମାଲିକଙ୍କର ସେବକ ବୋଲି କହିବ। ତାଙ୍କର ଭଳିଆ ଯୋଗ୍ୟତା ଥିବା ଦରକାର, ତାଙ୍କୁ ଜାଣିବା ଦରକାର। ସିଏ ଆତ୍ମା ରୂପରେ ସମସ୍ତଙ୍କ ହୃଦୟରେ ରହିଛନ୍ତି। ପରମାତ୍ମା ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ। କାଲି ଗୋପୀଙ୍କର କଥା ଆମେ ଆଲୋଚନା କରୁଥିଲେ ନା ରାସଲୀଳା ପ୍ରସଙ୍ଗରେ। ଗୋପୀମାନେ କ'ଣ କହିଲେ? କହିଲେ ଆମର ବାପା ମା ସ୍ୱାମୀ ପତି ଆଉ ପୁତ୍ର କନ୍ୟା, ତମେ ଯେଉଁ ସେବା କରିବା ପାଇଁ, ସ୍ତ୍ରୀଙ୍କର ଧର୍ମ କରିବା ପାଇଁ କହିଲ, ଆମେ ସବୁବେଳେ କରୁଛୁ, ଏବେ ହେଲେ କରୁଛୁ। କେମିତି ତମେ ଏବେ କରୁଛ ନା, ତମେ ତାଙ୍କ ଭିତରେ ଥିବାରୁ ଆମେ ତାଙ୍କୁ କରୁଛୁ ଦେହଟାକୁ। ତମେ ଯେତେବେଳେ ଛାଡ଼ି ଦେଇକିରି ପଳେଇବ, ଆଉ ତାଙ୍କ ଦେହଟାକୁ ସେବା କରିବାକୁ କହୁଛ କି? ତାଙ୍କୁ ତ ସ୍ପର୍ଶ କରିଲେ କରିବାକୁ ନାହିଁ, ଅଶୌଚ ବୋଲି କହୁଛ। ତାହେଲେ ତମ ଛଡ଼ା ତାଙ୍କ ଦେହରେ ଆଉ କିଏ ଅଛି କି କୁହ? ପଚାରିଲେ ତାଙ୍କୁ କୃଷ୍ଣଙ୍କୁ। ଭଗବାନ ନୀରବ ହେଲେ, ଜାଣିଲେ ମୋର ତତ୍ତ୍ୱ ଜାଣିଛନ୍ତି, ପରମାତ୍ମା ସିଏ, ଆତ୍ମାର ଆତ୍ମା ସିଏ, ପରମାତ୍ମା ସିଏ, ଭଗବାନ ଆସିଛନ୍ତି। କ୍ରୀଡ଼ନେ ନେ ଦେହ ଭାଗ ଅନୁଗ୍ରହାୟ ଭୂତାନାଂ ମାନୁଷ ଦେହମାଶ୍ରିତ ଭଜତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପରୋ ଭବେ। ଯାହାକୁ ଶୁଣିଲେ ତତ୍ପର ଭବେ, ଏ ସଂସାରରୁ ଆସକ୍ତି ଯିବ। ସଂସାର ମାୟା ପ୍ରତି ଯେଉଁ ତାଙ୍କର କାମନା ବାସନା ରହିଛି, ଲୋଭ ରହିଛି, ଅହଙ୍କାର ମମକାର ଏସବୁ ରହିଛି, ଧୀରେ ଧୀରେ ଯିବ, ସେଇଟା ଭଗବାନଙ୍କ ପଟକୁ ପରିବର୍ତ୍ତନ ହେବ ଏବଂ ସଂସାରରୁ ଉଦ୍ଧାର ହେଇକିରି ଯିବ। ମୃତ୍ୟୁ ସମୟରେ ଏଗୁଡ଼ାକ ଆଉ ମନକୁ ଆସିବନି। ଆଉ ଟଙ୍କା ପଇସା କ'ଣ ହେଲା, ଘର ଦ୍ୱାର କ'ଣ ହେଲା, ପୁଅ ଆଇଲେ, ଇଏ ହେଲେ, ଏସବୁ ଥିବ, ଏଗୁଡ଼ାକ ସବୁ ମନ ଭିତରେ ଆଇଲେ ଆଉ ଥରେ ଯାଇ ଜନ୍ମ ହେବ। ସେଥିପାଇଁ ଭଗବାନଙ୍କ ପାଖରେ ଆଶା ନେଇକି ଉଦ୍ଧାର କରିକି ଯିବା ପାଇଁ ଭଗବାନ ସେ ପ୍ରକାର ଚରିତ୍ର ତିଆରି କରିଛନ୍ତି। ବୁଝିଲେ, ଏ ଚରିତ୍ରର ମାହାତ୍ମ୍ୟ ହେଉଛି ସେଇଆ। ଇଏ କୌଣସି ଗପ ନାହିଁ, ଇଏ ଗୋଟେ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନାହିଁ। ମନୋରଞ୍ଜନ କାର୍ଯ୍ୟକ୍ରମ ବୋଲିକି ଯଦି କିଏ ଭାବୁଥିବ, ନାଟକ କରିକିରି ଗଳ୍ପ ଜାଗର ପାଲା ଫାଲା ଲଗେଇକିରି, ଏ ଯା ପାଲା ନାଟ ଫାଟ ମଧ୍ୟ ସବୁ କରିଥିଲେ ଭଗବାନଙ୍କର ଚରିତ୍ରକୁ କରିବା ପାଇଁ। ଦାସ କାଠିଆ ବୋଲି ତା ନାଁଟା ଅଛି। ଦାସ ମାନେ ସେବା।
କାଠି ବଜେଇକି ଭଗବାନଙ୍କର ଗୁଣ, ତାଙ୍କର ନାମ, ତାଙ୍କର ତତ୍ତ୍ୱକୁ ବୁଝେଇବେ ଲୋକମାନଙ୍କୁ। ପାଲା ପଲ ହେଇକିରି ବସିଲେ ଏକାଠି ସଂକୀର୍ତ୍ତନ କରିକିରି ଭଗବାନଙ୍କର କଥା ବୁଝଉଥିଲେ। ପ୍ରହ୍ଲାଦଙ୍କର ନାଟକ କରି ଲୋକମାନଙ୍କୁ ବୁଝଉଥିଲେ, କାହିଁକିନା କଥା ତ ଶୁଣିକି ସବୁ ବୁଝିପାରିବେନି, ଶାସ୍ତ୍ରକୁ ଦେଖିକିରି ବୁଝିପାରିବେ। ହଁ, ଗୋଟେ ହିରଣ୍ୟ ଆଇଲା ବୋଲି କହିବେ, ପ୍ରହ୍ଲାଦ ଆଇଲା, ଏଇ ରାବଣ ଆଇଲା ବୋଲି ଲୋକମାନଙ୍କୁ ଦେଖିବେ। ତାଙ୍କ ଭିତରେ ଦେଖିକିରି ସେ ରୂପ କାବ୍ୟ ରୂପକୁ ଦେଖିକି, ତାଙ୍କର ଅଭିନୟକୁ ଦେଖିକି ଭଗବାନଙ୍କ ଚରିତ୍ରକୁ ଜାଣିବେ। ସେଗୁଡ଼ାକ ତ ସବୁ ରାମଲୀଳା, କୃଷ୍ଣଲୀଳା, ପ୍ରହ୍ଲାଦ ନାଟକ ଇତ୍ୟାଦି ସବୁ ଥିଲା। ଲୋକମାନେ ସେଗୁଡ଼ିକ କରିକିରି ଉଦ୍ଧାର ହେଉଥିଲେ ଏବଂ ଧର୍ମକୁ ରକ୍ଷା କରୁଥିଲେ, ନୀତିରେ ରହୁଥିଲେ, ପରିବାର ସବୁ ଠିକ୍ ଥିଲା। ପିତୃଙ୍କର ମାତାଙ୍କ ପ୍ରତି, ସ୍ତ୍ରୀଙ୍କର ପତିଙ୍କ ପ୍ରତି ପତିବ୍ରତା, ସତୀତ୍ୱ ଇତ୍ୟାଦି ସବୁ ସଂସ୍କାର ସବୁ ତିଆରି ହେଇକି ଆସିଥିଲା। ଏସବୁ କୁଆଡ଼େ ବର୍ତ୍ତମାନ ଉପେଗଲା। ବର୍ତ୍ତମାନ ଯେତେ ଦେବାଦେବୀଙ୍କର ନାଟ ଗୀତ କରୁଛନ୍ତି, ଉତ୍ସବ ମହୋତ୍ସବ କରୁଛନ୍ତି, ସବୁ ଗୋଟେ ଗୋଟେ ଡାକିକିରି ପଳେଇ ଆଉଛନ୍ତି, ସବୁ ଧରିକିରି ଗୋଟେ ଗୋଟେ ଡ୍ୟାନ୍ସ କରିବା ପାଇଁ ମଙ୍ଗଳା କରିକି ତାଙ୍କୁ ସଭା ଭିତରେ ଷ୍ଟେଜ୍ ଉପରେ ବଜେଇକିରି ନାରେ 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 କରିଥାଉ କରିକିରି ଭିତରେ ଥିବାର କାମକୁ ବୃଦ୍ଧି କରୁଛନ୍ତି, ସେ ପାପ ବୃଦ୍ଧି କରୁଛନ୍ତି, ମନକୁ ଖରାପ କରୁଛନ୍ତି, ବୁଦ୍ଧିକୁ ଖରାପ କରୁଛନ୍ତି, ମେମୋରି ସ୍ମୃତିକୁ ନଷ୍ଟ କରୁଛନ୍ତି, ଆଉ ପଥଭ୍ରଷ୍ଟ ହେଉଛନ୍ତି, ଧର୍ମ ଛାଡ଼ି ଦେଉଛନ୍ତି। ଆଉ ପିଲା କାହାକୁ କହୁଛି, ବଡ଼ ବଡ଼ ସବୁ ଜ୍ଞାନୀ ଗୁଣୀ ଲୋକ ଯାକ ଗାଁ ଭିତରେ ମିଶିକି ନାଟ କରିବେ, ଠାକୁରାଣୀ ଯାତ୍ରା କରୁଛନ୍ତି, କଲେକ୍ସନ୍ କରି କରିବେ, ବଡ଼ ବଡ଼ କରିବେ, ସବୁ ସବୁ ବସିବେ, ସବୁ ଡାକିକିରି ଗୋଟାକୁ ସବୁ ଲକ୍ଷେ ଲକ୍ଷେ ଖର୍ଚ୍ଚ କରିକି ଆଣିଥିବେ, ଡିସ୍କୋ ଡ୍ୟାନ୍ସ କରିବେ, ଡ୍ୟାନ୍ସ କରିବା। ଏମିତି ତ ଶରୀରକୁ ଦେଖିଲେ ଲୋକମାନଙ୍କର ମନ ଖରାପ ହେଇଯିବ। ସ୍ତ୍ରୀମାନଙ୍କର, ପୁରୁଷମାନଙ୍କୁ ଭଗବାନ ଏମିତି ତିଆରି କରିଛନ୍ତି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିଲେ ଏମାନଙ୍କର ମନ କାମ ଦ୍ୱାରା ବିଚଳିତ ହେଇଯିବ, ବୁଦ୍ଧି ନଷ୍ଟ ହେଇଯିବ, ବିବେକ ନଷ୍ଟ ହେଇଯିବ। କାମ ରୂପକ ଶକ୍ତି ବୁଝଉଥିଲି ମୁଁ ସେଇଦିନ ତ, ତାର ନଷ୍ଟ ଅନ୍ଧତମ ନଷ୍ଟ କରିଦେବ, ତାର ବିବେକ ନଷ୍ଟ କରିଦେବ। ତାର କେତେ ଲୋକ ମରୁଛନ୍ତି, ବଡ଼ ବଡ଼ ମାନେ ମଧ୍ୟ ସେମାନେ ପଥଭ୍ରଷ୍ଟ ହେଇଛନ୍ତି, ଋଷିମୁନିମାନେ ପଥଭ୍ରଷ୍ଟ ହେଇଛନ୍ତି। ତାକୁ ଆଣିକିରି ଗୋଟେ ସଭା ଭିତରେ ଦେବତାଙ୍କ ନାଁରେ ପଇସା ପତ୍ର କଲେକ୍ସନ୍ କରିକି ବୁଦ୍ଧିଜୀବୀ ଲୋକମାନେ, ଜ୍ଞାନୀ ଲୋକମାନେ ଟଙ୍କା ପଇସା ଆଣିକିରି ଏ ଯାକ ଦେଖେଇବ ଲୋକମାନଙ୍କୁ, ସମାଜ ରହିବ? ଭ୍ରଷ୍ଟ ହେଉଛି। ସେଥିପାଇଁ ସବୁ ଛାଡ଼ିଲେନି, କୂଳ ଛାଡ଼ିଦେଲେ, ଛାଡ଼ିଦେଲେନି, ଯୁଆଡ଼େ ଯିଏ ଯୁଆଡ଼େ ପଳେଇ ପଡ଼ୁଛନ୍ତି, ସେଠି ଅବସ୍ଥା ହେଉଛି। ତ ଏଗୁଡ଼ିକ ସବୁ ଭଗବାନଙ୍କ ଚରିତ୍ର ଭିତରେ ଅଛି। ରାମଙ୍କର ଚରିତ୍ର କଥା ଦେଖିଲେ, ଲକ୍ଷେ ରାଣୀ ତାଙ୍କୁ କହିଦେଲେ, ଅଯୋଧ୍ୟାର ଲୋକମାନେ କହିଲେ, କାହିଁ ତାଙ୍କୁ ଧରିକି ଆଇଲେ ସୀତାଙ୍କୁ? ରାବଣଙ୍କୁ ହତ୍ୟା ମାରିଲେ, ଏତେ ବଡ଼ ତ୍ରିବିକ୍ରମ, ତିନି ଲୋକକୁ ଜୟ କରିକି ଯିଏ ଥିଲା, ଲଙ୍କାରେ ତାଙ୍କୁ ବଂଶ ନଷ୍ଟ କଲେ, ସେତୁ ବନ୍ଧ ବାନ୍ଧିଲେ, ଏତେ ବଡ଼ ପରାକ୍ରମୀ ଆଣିଲେ, ଖର ଦୂଷଣକୁ ମାରିଲେ, ସବୁ କହିକି ଆଇଲେ। ଶେଷରେ କହିଲେ, ସୀତାଙ୍କୁ କାହିଁକି ଧରିକି ଆଇଲେ? ରାବଣ ନେଇଥିଲା, ରାବଣ ଧରିକି ପଳେଇଥିଲା, ତାଙ୍କୁ କୋଳ କରି ଧରିକି ପଳେଇଥିଲା, ତାଙ୍କ ପାଖରେ ନେଇକି ରଖିଥିଲା, ତାକୁ କାହିଁ ଧରିକି ଆଇଲେ? ଆମେ ହଜାରେ ରାଣୀ ତାଙ୍କଠୁ ସୁନ୍ଦର ଧରି ଆଣି ବିବାହ କରଉ। ସବୁ କହିଲେ, ଖାଲି ଗୋଟେ କିଏ ଗୋଟେ କହିନେଇ, ସମସ୍ତେ ୟା ଉପରେ ନେଇକିରି ଗୋଟେ ଅପବାଦ ସୃଷ୍ଟି କଲେ। ସେଥିପାଇଁ ଭଗବାନ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ। ଭଗବାନ ଏକା କରିପାରିବେ, କିଏ ନିଷ୍ପତ୍ତି ସେଟା କରିପାରିବେ? ଭଗବାନ ଏକା କରିପାରିବେ, ମଣିଷ କରିପାରିବେ? ତାଙ୍କ ଧୈର୍ଯ୍ୟ ଅଛି, ସହିଷ୍ଣୁତା ଅଛି, ମରିଯିବେ ଠାଙ୍ଗରା ହେଇକିରି କରିବେ। ଟିକେ କ'ଣ ହେଇଗଲେ ବାୟା ହେଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି, ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛନ୍ତି। ପଇସା ଟିକେ ନଷ୍ଟ ହେଇଗଲେ ପାଗଳ ହେଇଯାଉଛନ୍ତି। କିଏ ଗୋଟେ ଅପବାଦ କ'ଣ ଗୋଟେ କହିଦେଲେ ପାଗଳ ହେଇଯାଉଛନ୍ତି, ମୁଣ୍ଡ ତାଙ୍କର ଇଏ ହେଉଛି। ଭଗବାନ ଚରିତ୍ର କରି ଦେଖେଇକି ସେଥିରେ ଚରିତ୍ର ତିଆରି କରିଦେଇକି ପଳେଇଲେ। ଗତକାଲି।